Good morning, student. ଆଜିର ଏହି କ୍ଲାସ୍କୁ ସମସ୍ତଙ୍କୁ welcome. Today we discuss about motions of earth ବା ପୃଥିବୀର ଗତି। ଆମକୁ ପୃଥିବୀ ସ୍ଥିର ଲାଗୁଥିଲେ ମଧ୍ୟ ଏହା ସ୍ଥିର ନୁହେଁ, ଏହା ସର୍ବଦା ଗତିଶୀଳ। ଅର୍ଥାତ୍ ପୃଥିବୀ ସର୍ବଦା ଗତିଶୀଳ ଏବଂ ପୃଥିବୀର ଦୁଇ ପ୍ରକାର ଗତି ଅଛି। ଏକରେ ହେଉଛି ଆମର କ'ଣ ନା ଆବର୍ତ୍ତନ, ଦୁଇରେ ହେଉଛି ଆମର ପରିକ୍ରମଣ। ତାହେଲେ କ'ଣ ବୁଝିଲେ ଆମେ? ଏକରେ ହେଉଛି ପୃଥିବୀର ଗତି ହେଉଛି କ'ଣ? ଆବର୍ତ୍ତନ, ଯାହାକୁ କୁହାଯାଉଛି ଆହ୍ନିକ ବା ଦୈନିକ ଗତି, ଇଂଲିଶ ଇଟ୍ ରୋଟେସନ୍। ଏବଂ ଦୁଇରେ ହେଉଛି କ'ଣ ନା ପରିକ୍ରମଣ ବା ବାର୍ଷିକ ଗତି, in English it is revolution. ତାହେଲେ ପୃଥିବୀର ଦୁଇ ପ୍ରକାର ଗତି ଅଛି, ଗୋଟିଏ ହେଉଛି ରୋଟେସନ୍ ଏବଂ ସେକେଣ୍ଡଟି ହେଉଛି କ'ଣ ରିଭଲ୍ୟୁସନ୍। ଅର୍ଥାତ୍ ଏକ ହେଉଛି ଆବର୍ତ୍ତନ, ଦୁଇରେ ହେଉଛି ପରିକ୍ରମଣ। ବୁଝିପାରିଲ ନା? Okay, very good. ତାହେଲେ ଦେଖିବା ଆବର୍ତ୍ତନ ଗତି କାହାକୁ କୁହାଯାଏ। ପୃଥିବୀ ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିଥାଏ। ଏ ପ୍ରକାର ଗତିକୁ ଆବର୍ତ୍ତନ ବା ଆହ୍ନିକ ବା ଦୈନିକ ଗତି କୁହାଯାଏ। ତାହେଲେ ପୃଥିବୀ ନିଜର ଅକ୍ଷକୁ କେନ୍ଦ୍ର କରି ତା'ର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ ହିଁ କ'ଣ କୁହାଯାଉଛି? ଆବର୍ତ୍ତନ ଗତି। ତାହେଲେ ଆବର୍ତ୍ତନ ଗତି କାହାକୁ କୁହାଯାଏ ନା ପୃଥିବୀ ତା'ର ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରିବାକୁ ହିଁ କ'ଣ କୁହାଯାଏ? ଆବର୍ତ୍ତନ ଗତି ବା ରୋଟେସନ୍, ଯାହାକୁ ଇଂଲିଶରେ କୁହାଯାଏ କ'ଣ ନା the earth movements around its axis, such movement is called rotation. ବୁଝିପାରିଲ ନା? ଓକେ। ଦେଖିବା ଆମେ ପରିକ୍ରମଣ କାହାକୁ କୁହାଯାଏ। ପୃଥିବୀ ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ପ୍ରଦକ୍ଷିଣ କରିଥାଏ। ଏହି ଗତିକୁ ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ଅର୍ଥାତ୍ ପୃଥିବୀ ତା'ର ନିଜ ଚତୁଃପାର୍ଶ୍ୱରେ ଘୂରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ଘୂର୍ଣ୍ଣନ କରିଥାଏ। ଏହି ଗତିକୁ କ'ଣ କୁହାଯାଏ? ପରିକ୍ରମଣ ବା ବାର୍ଷିକ ଗତି। In English, the movements of earth around the sun in a fixed path is called revolution. ସୂର୍ଯ୍ୟଙ୍କୁ କେନ୍ଦ୍ର କରି ତା'ର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ ହିଁ ପୃଥିବୀର ଏହି ଘୂର୍ଣ୍ଣନକୁ କ'ଣ କୁହାଯାଉଛି? ପରିକ୍ରମଣ। ଦେଖ, ଏକ ନିର୍ଦ୍ଦିଷ୍ଟ ପଥ। ଦେଖ, ଏଠି ସୂର୍ଯ୍ୟ ରହିଲେ କେନ୍ଦ୍ରରେ, ଏଇ ଯେଉଁ ନିର୍ଦ୍ଦିଷ୍ଟ ପଥରେ ହିଁ ଘୂର୍ଣ୍ଣନ କରିବାକୁ ପୃଥିବୀର କ'ଣ କୁହାଯାଏ? ପରିକ୍ରମଣ। ତ ନିଜ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ ହିଁ କ'ଣ କୁହାଯାଉଛି? ପରିକ୍ରମଣ ବା ରିଭଲ୍ୟୁସନ୍। ବୁଝିପାରିଲ ନା? Okay, very good. ତାପରେ ଦେଖିବା ପୃଥିବୀର ଆବର୍ତ୍ତନ ଓ ତା'ର ଫଳାଫଳ। ଏ ଯେଉଁ ପୃଥିବୀ ଆବର୍ତ୍ତନ କରୁଛି ତା'ର ଫଳାଫଳ ଆଜିର କ୍ଲାସ୍ରେ ଆମେ କ'ଣ ନା ଯେଉଁ ରିଭଲ୍ୟୁସନ୍ ଆଣ୍ଡ it's result ଏ ଟପିକ୍ରେ ଆଲୋଚନା କରିବା। ନେକ୍ସଟ ପିରିୟଡ଼ରେ ରୋଟେସନ୍ ଆଣ୍ଡ it's result ଟପିକ୍ରେ ଆଲୋଚନା କରିବା। ତାହେଲେ ପୃଥିବୀର ଆବର୍ତ୍ତନ ଯୋଗୁଁ କ'ଣ ସବୁ ଘଟୁଛି, କ'ଣ ସବୁ ସମ୍ଭବପର ହେଉଛି? ତାହେଲେ ଦେଖିବା ପ୍ରଥମେ ପୃଥିବୀ ପୂର୍ଣ୍ଣ ଆବର୍ତ୍ତନ କରିବାକୁ, ଅର୍ଥାତ୍ ନିଜ ଚତୁଃପାର୍ଶ୍ୱରେ କମ୍ପ୍ଲିଟଲି ଘୂରିବାକୁ କେତେ ସମୟ ଲାଗେ ନା 24 ଘଣ୍ଟା। କେତେ ଲାଗେ ନା 24 ଘଣ୍ଟା। ପୃଥିବୀ ଥରେ ନିଜ କ'ଣ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କମ୍ପ୍ଲିଟ୍ କରିବାକୁ ଲାଗୁଛି କେତେ? 24 ଘଣ୍ଟା ଆପ୍ରୋକ୍ସିମେଟଲି। କିନ୍ତୁ ବାସ୍ତବରେ ହେଉଛି ଏହା 23 ଘଣ୍ଟା। କେତେ? 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ, ଯାହାକୁ ଆମର ଧରାଯାଇଛି କେତେ? 24 ଘଣ୍ଟା। ତାହେଲେ ଗୋଟେ ଥର କମ୍ପ୍ଲିଟ୍ ଘୂର୍ଣ୍ଣନ କରିବାକୁ ନିଜ ଚତୁଃପାର୍ଶ୍ୱରେ ପୃଥିବୀକୁ କେତେ ସମୟ ଲାଗୁଛି ନା 24 ଘଣ୍ଟା। ଆବର୍ତ୍ତନ ସମୟରେ ଏହାର ଦୁଇ ମେରୁ ସ୍ଥିର ଥାଏ। ଯେଉଁ ଆବର୍ତ୍ତନ କରୁଛି ପୃଥିବୀ, ତା'ର ଦୁଇ ମେରୁ ସ୍ଥିର ଥାଏ। ଆମେ ଜାଣିଛେ ପୃଥିବୀର କେତୋଟି ମେରୁ ଅଛି? ଦୁଇଟି ମେରୁ। ଏକ ରହୁଛି ଉତ୍ତର ମେରୁ, ଦୁଇ ରହୁଛି ଦକ୍ଷିଣ ମେରୁ ବା north pole and south pole. ଏ ଯେଉଁ ଘୂର୍ଣ୍ଣନ କରିବା ସମୟରେ କ'ଣ ହୁଏ ନା ଏଇ ଦୁଇ ମେରୁ, ଏଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ କ'ଣ ହୁଏ ନା ସ୍ଥିର ଥାଏ। ତାହେଲେ ଆବର୍ତ୍ତନ ବେଗ ସ୍ଥିର ଥାଏ। କେତେବେଳେ ନା ଯେତେବେଳେ ରୋଟେସନ୍ କରେ ପୃଥିବୀ, ସେତେବେଳେ କ'ଣ ହୁଏ ନା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ କ'ଣ ଥାଏ? ସ୍ଥିର ଥାଏ। ତେଣୁ ଏଠାରେ ଆବର୍ତ୍ତନ ବେଗ ଜିରୋ ଥାଏ। ବୁଝିପାରିଲ ନା? Okay, very good. ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନ ଗତି ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହା 1670 କିଲୋମିଟର ପର୍ ଆୱାର ଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ଅର୍ଥାତ୍ ଆମେ କ'ଣ ଜାଣିଲେ ନା ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ କ'ଣ ହୋଇଥାଏ ନା ଆବର୍ତ୍ତନ ବେଗ ଜିରୋ ଥାଏ। ସେଇ ମେରୁଠାରୁ, ଉଭୟ ମେରୁଠାରୁ ବିଷୁବବୃତ୍ତ ଆଡ଼କୁ କ୍ରମଶଃ କ'ଣ ଆବର୍ତ୍ତନ ବେଗ ବୃଦ୍ଧି ପାଇଥାଏ। ମେରୁଠାରୁ କୁଆଡ଼େ ବିଷୁବବୃତ୍ତ ଆଡ଼କୁ ବା ଇକ୍ୱେଟର ଆଡ଼କୁ କ'ଣ ହୋଇଥାଏ ନା ଆବର୍ତ୍ତନ ବେଗ ବଢ଼ିଥାଏ। ଏବଂ ଏହି ମେରୁଠାରେ ଯେଉଁ ମେରୁଠାରେ ଆବର୍ତ୍ତନ ବେଗ ଜିରୋ ଥାଏ, ସେହି ସମୟରେ ଆମର ବିଷୁବବୃତ୍ତଠାରେ ସର୍ବାଧିକ ଥାଏ। ତାହେଲେ ମେରୁଠାରେ ଆବର୍ତ୍ତନ ବେଗ, ସ୍ପିଡ଼ ଅଫ୍ ରୋଟେସନ୍ ଯେତେବେଳେ ଜିରୋ ଥାଏ, କିନ୍ତୁ ଆମର ଇକ୍ୱେଟର ବା ବିଷୁବବୃତ୍ତଠାରେ ଏଇଠାରେ କ'ଣ ହୋଇଥାଏ ନା ଆବର୍ତ୍ତନ ବେଗ ସବୁଠାରୁ ଅଧିକ ହୋଇଥାଏ, ଯାହା ହେଉଛି 1670 କିଲୋମିଟର ପର୍ ଆୱାର। ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରେ ନା 1670 କିଲୋମିଟର। କେଉଁଠାରେ? ବିଷୁବ ବୃତ୍ତଠାରେ। ବୁଝିପାରିଲ ନା? ତାହେଲେ କ'ଣ ବୁଝିଲେ ଆମେ ନା ମେରୁଠାରେ ଆବର୍ତ୍ତନ ବେଗ ଜିରୋ ହୋଇଥିବା ସମୟରେ ବିଷୁବବୃତ୍ତରେ ଏହା ସର୍ବାଧିକ କେତେ ନା 1670 କିଲୋମିଟର ପର୍ ଆୱାର ହୋଇଥାଏ। କାରଣ ଏହା ମେରୁଠାରୁ କ୍ରମେ ବିଷୁବବୃତ୍ତ ଆଡ଼କୁ, ଉଭୟ ମେରୁଠାରୁ କ୍ରମେ ବିଷୁବବୃତ୍ତ ଆଡ଼କୁ କ'ଣ ଥାଏ ଏହି ବେଗ, କ'ଣ ଏଇ ଯେଉଁ ଆବର୍ତ୍ତନ ବେଗ ବୃଦ୍ଧି ପାଇକି ମେରୁଠାରେ ସର୍ବାଧିକ ହୋଇଥାଏ। ବୁଝିପାରିଲ ନା? Okay, very good. ସମ୍ଭବପର ହୁଏ। ଦେଖ, ଏଇଟା ହେଉଛି କ'ଣ ନା ଆମର ଅକ୍ଷ। ଏଇ ଅକ୍ଷ ଚାରିପଟେ ଏମିତି ଘୁରୁଛି। ତ ଯେଉଁ ପାର୍ଶ୍ୱ, ପୃଥିବୀର ଯେଉଁ ପାର୍ଶ୍ୱ ସୂର୍ଯ୍ୟଙ୍କ ସାମ୍ନାରେ ରହିଲା, ତ ସେହି ପାର୍ଶ୍ୱ କ'ଣ ହେବ? ଦିନ ହେବ ଏବଂ ଅପର ପାର୍ଶ୍ୱରେ କ'ଣ ହେବ ନା ରାତି ହେବ। ତାହେଲେ ସୂର୍ଯ୍ୟଙ୍କର ଯେଉଁ ପାର୍ଶ୍ୱ, ମାନେ ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀ ପୃଷ୍ଠର ଯେଉଁ ପାର୍ଶ୍ୱରେ ପଡ଼ିବ, ସେହି ପାର୍ଶ୍ୱରେ କ'ଣ ହେବ? ଦିନ ହେବ ଏବଂ ତା'ର ଅପର ପାର୍ଶ୍ୱରେ ରାତି ହେବ। ତ ଯଦି ପୃଥିବୀ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ ନ କରି ଡାଇରେକ୍ଟ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଥାନ୍ତା, ତାହେଲେ କ'ଣ ହୁଅନ୍ତା ନା ଯେଉଁ ପାର୍ଶ୍ୱଟି ସୂର୍ଯ୍ୟଙ୍କର ସାମ୍ନାରେ ରୁହନ୍ତା, ସେଇ ପାର୍ଶ୍ୱଟି ସର୍ବଦା ଦିନ ଏବଂ ସର୍ବଦା ଅପର ପାର୍ଶ୍ୱଟି ସର୍ବଦା ରାତି ହୁଅନ୍ତା। ତାହେଲେ ପୃଥିବୀର କିଛି ଅଂଶ ସୂର୍ଯ୍ୟଙ୍କର ଆଲୋକର ସମ୍ମୁଖୀନ ହୋଇଥାନ୍ତା ଏବଂ ଅପର ପାର୍ଶ୍ୱଟି କ'ଣ ନା ସର୍ବଦା ସୂର୍ଯ୍ୟଙ୍କ ଆଲୋକରୁ ପାଇବାରୁ ବଞ୍ଚିତ ହୋଇଥାନ୍ତା। କିନ୍ତୁ ପୃଥିବୀ ଯେହେତୁ ଆମର କ'ଣ କରୁଛି ନା ଆବର୍ତ୍ତନ କରୁଛି, ନିଜ ଚତୁଃପାର୍ଶ୍ୱରେ ରୋଟେସନ୍ କରୁଛି, ସେଥିପାଇଁ ଦିନ ଓ ରାତି କ୍ରମାନ୍ୱୟରେ ହୋଇଥାଏ। ତାହେଲେ ଏହି ଆବର୍ତ୍ତନ ଯୋଗୁଁ ହିଁ ଦିନ ଓ ରାତି ସମ୍ଭବପର ହୋଇପାରୁଛି। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ମଧ୍ୟ ହୋଇଥାଏ କ୍ରମ ଅନୁସାରେ। କ'ଣ ପାଇଁ ନା ଯେହେତୁ ପୃଥିବୀ ନିଜ ଚତୁଃପାର୍ଶ୍ୱରେ ରୋଟେସନ୍ କରୁଛି, ଅର୍ଥାତ୍ day O night possible due to rotation of earth. ତାହେଲେ ପୃଥିବୀ ଯେଉଁ ନିଜ ଚତୁଃପାର୍ଶ୍ୱରେ ରୋଟେସନ୍ କରୁଛି ବା ନିଜ ଚତୁଃପାର୍ଶ୍ୱରେ ଯେଉଁ ଆବର୍ତ୍ତନ କରୁଛି, ସେଥିପାଇଁ ଦିନ ଓ ରାତି ସମ୍ଭବ। ବୁଝିପାରିଲ ନା? Okay, very good. ଆବର୍ତ୍ତନ ଯୋଗୁଁ ଯେକୌଣସି ସମୟରେ ପୃଥିବୀ ପୃଷ୍ଠର ଅର୍ଦ୍ଧେକାଂଶ ଆଲୋକରେ, ଆମେ ଏଇନା ପଢ଼ିଥିଲେ, ଯେଉଁ ଅଂଶ ପୃଥିବୀର ସୂର୍ଯ୍ୟଙ୍କ ସମ୍ମୁଖରେ ରୁହେ ସେ ଅଂଶ କ'ଣ ହୁଏ ନା ଆଲୋକିତ ହୁଏ ଏବଂ ସେ ଅଂଶ କ'ଣ ହୁଏ ନା ଦିନ ହୁଏ ଏବଂ ଅପର ପାର୍ଶ୍ୱରେ କ'ଣ ହୁଏ? ରାତି ହୁଏ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶ ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକ ବୃତ୍ତ ବା ଛାୟାବୃତ୍ତ କୁହାଯାଏ, ଯାହାକୁ ଇଂଲିଶରେ କୁହାଯାଉଛି ଇଲୁମିନେସନ୍। ତାହେଲେ କ'ଣ ନା ଏଇ ଯେଉଁ ଆମେ କ'ଣ କହିଲେ ନା ପୃଥିବୀ କ'ଣ କରୁଛି ନା ନିଜ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ମଧ୍ୟ କ'ଣ କରୁଛି? ଘୂର୍ଣ୍ଣନ କରୁଛି। ତାହେଲେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଛି। ଯେତେବେଳେ ପୃଥିବୀ କ'ଣ କରୁଛି ନା ନିଜ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରୁଛି, ତ ସେତେବେଳେ ଯେଉଁ ପାର୍ଶ୍ୱଟି ସୂର୍ଯ୍ୟଙ୍କ ସମ୍ମୁଖରେ ରୁହେ, ଯେଉଁ ପାର୍ଶ୍ୱଟି ସୂର୍ଯ୍ୟଙ୍କ ସମ୍ମୁଖରେ ରୁହେ, ସେଇ ପାର୍ଶ୍ୱଟି ସର୍ବଦା ଦିନ ହୋଇଥାଏ ଏବଂ ଯେଉଁ ପାର୍ଶ୍ୱଟି ସୂର୍ଯ୍ୟଙ୍କର କ'ଣ ଆଲୋକରୁ ବଞ୍ଚିତ ହୋଇଥାଏ ବା ସୂର୍ଯ୍ୟଙ୍କର ବିପରୀତ ପାର୍ଶ୍ୱରେ ରୁହେ, ମାନେ ଯେଉଁ ପାର୍ଶ୍ୱଟି ସୂର୍ଯ୍ୟଙ୍କର ଆଲୋକରୁ ବଞ୍ଚିତ ହୁଏ, ସେଇ ପାର୍ଶ୍ୱଟି କ'ଣ ହୁଏ? ଅନ୍ଧକାର ହୁଏ। ତାହେଲେ ଯେଉଁ ଅନ୍ଧକାର ଏବଂ ଆଲୋକର ଗୋଟେ ସନ୍ଧିସ୍ଥଳ ଥାଏ, ତ ସେଇ ସ୍ଥଳକୁ କ'ଣ କୁହାଯାଏ ନା ସେଇ ସ୍ଥଳକୁ କ'ଣ କୁହାଯାଏ ନା ଛାୟା ବୃତ୍ତ। ଦେଖ, ଏଠୁ ଏପଟ ପୃଥିବୀର ଏପଟ ଅଂଶ କ'ଣ ହେଲା ନା ଆଲୋକିତ ହେଲା ଏବଂ ଏଇଠୁ ଇଆଡ଼େ ହେଲା କ'ଣ ନା ଅନ୍ଧକାର ହେଲା। ତାହେଲେ ଏଇ ଅଂଶଟାକୁ ଆମେ କ'ଣ କହିବା? ଛାୟା ବୃତ୍ତ ବା ଯାହାକୁ କହୁଛେ ଇଂଲିଶରେ ଇଲୁମିନେସନ୍। ବୁଝିପାରିଲେ ନା? ଓକେ, ଭେରି ଗୁଡ୍। ବୁଝିପାରିଲ ନା? Very good. ତାହେଲେ ଏ ଯେଉଁ ପ୍ରତ୍ୟେକ ଦ୍ରାଘିମା ଅଛି ଆମ ପୃଥିବୀ ପୃଷ୍ଠରେ ଏବଂ ତା ଉପରସ୍ଥ ସମସ୍ତ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ବା ଏଇ ଯେଉଁ ଛାୟା ବୃତ୍ତକୁ ଅତିକ୍ରମ କରିଥାଏ। ଯେଉଁ ଆମର ରହିଲା କ'ଣ ନା ଆମର ଏ ଯେଉଁ ଆଲୋକ ବୃତ୍ତ ରହିଲା, ଯେଉଁ ଅନ୍ଧକାର ଏବଂ ଆଲୋକ ତାର ଯେଉଁ ମିଳନ ସ୍ଥଳ, ସେଇଟାକୁ ପ୍ରତ୍ୟେକ ସ୍ଥାନ, ପୃଥିବୀ ପୃଷ୍ଠର ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଦ୍ରାଘିମା ଏବଂ ଦ୍ରାଘିମା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନ ଦୁଇଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ଦେଖ, ଦିନର ଆରମ୍ଭ ହେବ ସେତେବେଳେ ଟଚ୍ କରିବ ଗୋଟେ ଥର ଆଲୋକ ବୃତ୍ତକୁ ଏବଂ ଆଉ ଗୋଟେ କେତେବେଳେ ଟଚ୍ କରିବ ନା ଯେତେବେଳେ ଆମର ଅନ୍ଧକାର ହେବ, ଯେତେବେଳେ ସୂର୍ଯ୍ୟାସ୍ତ ହେବ। ତାହେଲେ ପ୍ରତ୍ୟେକ ସ୍ଥାନ ଦିନକୁ ଦୁଇଥର, ପ୍ରତିଦିନ ଦୁଇଥର ଆଲୋକ ବୃତ୍ତକୁ କ'ଣ କରୁଛି ନା ଅତିକ୍ରମ କରୁଛି। ତାହେଲେ ପିଲାମାନେ, ଆମେ ଆଜି କ'ଣ ପଢ଼ିଲେ ନା ପୃଥିବୀର କ'ଣ ଆବର୍ତ୍ତନ ଏବଂ ଆବର୍ତ୍ତନର ରେଜଲ୍ଟ ବା ଆବର୍ତ୍ତନ ଦ୍ୱାରା କ'ଣ ସବୁ ସମ୍ଭବ ହେଇପାରୁଛି। ତାହେଲେ ଆବର୍ତ୍ତନ ଯୋଗୁଁ କ'ଣ ସବୁ ସମ୍ଭବ ହେଉଛି ନା ଆବର୍ତ୍ତନ ଯୋଗୁଁ ଦିନ ଓ ରାତି ସମ୍ଭବ ହେଉଛି, ବୁଝିପାରିଲେ? ବିଶେଷ କରି ଦିନ ଓ ରାତି ସମ୍ଭବ ହେଉଛି ଏବଂ ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ମଧ୍ୟରାତ୍ରି ହେଉଛି। ଏବଂ ଆବର୍ତ୍ତନ କାହାକୁ କୁହାଯାଏ ଆମେ ପଢ଼ିଲେ ନା ପୃଥିବୀ ନିଜ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ ହିଁ ଆବର୍ତ୍ତନ ବା ରୋଟେସନ୍ କୁହାଯାଏ ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବାକୁ କ'ଣ କୁହାଯାଏ? ପରିକ୍ରମଣ ବା ରିଭଲ୍ୟୁସନ୍। ଆଉ ଗୋଟେ ପଢ଼ିଥିଲେ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିଲା ଆମର ପାଇଁ ଆଲୋକ ବୃତ୍ତ ବା ଛାୟାବୃତ୍ତ। ଆଲୋକ ବୃତ୍ତ ବା ଛାୟାବୃତ୍ତ କାହାକୁ କୁହାଯାଏ ନା ଆମର ଯେଉଁ ଆଲୋକ ଏବଂ ଅନ୍ଧକାରର ମିଳନସ୍ଥଳରେ ଯେଉଁ ଆଲୋକ ବୃତ୍ତ ସୃଷ୍ଟି ହୁଏ, ତାକୁ କୁହାଯାଏ ଆଲୋକ ବୃତ୍ତ। ଏବଂ ଏଇ ଆଲୋକ ବୃତ୍ତକୁ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ଅତିକ୍ରମ କରିଥାଏ। ଗୋଟେ ହେଉଛି ଯେତେବେଳେ ଦିନର ଆରମ୍ଭ ହୁଏ, ଯେତେବେଳେ ସୂର୍ଯ୍ୟଙ୍କର କ'ଣ କିରଣ ପଡ଼ିଥାଏ ସେତେବେଳେ, ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହୋଇଥାନ୍ତି, ସେତେବେଳେ କ'ଣ ଆମର ରାତ୍ରି ହୋଇଥାଏ ସେତେବେଳେ। ବୁଝିପାରିଲ ନା? ନେକ୍ସଟ କ୍ଲାସ୍ରେ ଆମେ ପରିକ୍ରମଣ ସମ୍ବନ୍ଧରେ। Thank you, take care.